ଦିବଂଗତ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସନ୍ଧ୍ୟା ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମେ ଲତାଙ୍କର ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଲତାଙ୍କର ଅନେକ ଗୀତକୁ ଗାଇ ତାଙ୍କର ସ୍ମୃତିଚାରଣ କରିଥିଲେ କଣ୍ଠଶିଳ୍ପୀମାନେ।
ଲତାଜୀ ହେଉଛନ୍ତି ଏ ଶତାବ୍ଦୀର ଗୋଟିଏ ଅନନ୍ୟ କଣ୍ଠସ୍ୱର। ଆମେ ଭାଗ୍ୟବାନ ଯେ ଏ ଶତାବ୍ଦୀରେ ଯେଉଁ ସମୟରେ ଆମେ ବଞ୍ଚିଥିଲେ, ଯେଉଁ ସମୟରେ ଆମେ ଲତାଜୀଙ୍କୁ ଛୁଇଁ ପାରୁଥିଲେ, ଦେଖିପାରୁଥିଲୁ ଏବଂ ତାଙ୍କ ଗୀତ ଶୁଣିପାରୁଥିଲୁ, ହୁଏତ ଆସନ୍ତା ପିଢ଼ି ବହୁ ବର୍ଷ ପରେ ଏ ସୌଭାଗ୍ୟ ତାଙ୍କୁ ମିଳିବନି। ଦୀର୍ଘ ଅନେକ ଦଶନ୍ଧି ପରେ ଲତାଜୀ ଫିଜିକାଲି ଆମକୁ ଛାଡ଼ିକି ଚାଲିଗଲେ। ଆଣ୍ଡ ତରଙ୍ଗ ମ୍ୟୁଜିକ୍ ଓଡ଼ିଶାର ଏକମାତ୍ର ମ୍ୟୁଜିକ୍ ଚ୍ୟାନେଲ୍ ହିସାବରେ ଆମର ନୈତିକ ଦାୟିତ୍ୱ କି ଲତାଜୀଙ୍କର ସ୍ୱର ପ୍ରତିଭାକୁ ସମ୍ମାନ କରିବା, ଆଉ ସେଥିପାଇଁ ଆମେ ତାଙ୍କ ସ୍ମୃତିରେ ଗୋଟେ ଶ୍ରଦ୍ଧାଞ୍ଜଳିର ଆୟୋଜନ କରୁଛୁ।
ଲତା ମଙ୍ଗେଶକର ହେଉଛନ୍ତି ଆମର ଗୋଟେ ଆଇଡଲ୍ ବୋଲି ଆମେ ଭାବୁ। ଛୋଟବେଳୁ ତାଙ୍କ ଗୀତ ଶୁଣି ଶୁଣିକି ଆମେ ବଡ଼ ହେଇଛୁ। ଯେତେବେଳେ ଆମେ ଗୀତ ଗାଇବା ଆରମ୍ଭ କରିନଥିଲୁ, ସେତେବେଳେ ତାଙ୍କ ଗୀତ ଛୋଟବେଳୁ ଶୁଣିଛୁ। ଶୁଣିକି ମାନେ ଗୀତ ଶୁଣି ଶୁଣି ତାପରେ ଆମେ ଆମର ଗୁରୁ ଯାହା କଲୁ, ଗୀତ ଶିଖିଲୁ, ଗୀତ ଗାଇଲୁ, ଯାହା କଲୁ। କିନ୍ତୁ ସେ ହେଉଛନ୍ତି ଆମର ପ୍ରଥମ ଗୁରୁ ବୋଲି ଆମେ ଭାବୁ। ତାଙ୍କ ଭଳିଆ ତାଙ୍କର ଭଏସ୍, ତାଙ୍କର ଗଳା ଏତେ ସୁନ୍ଦର ମିଠା ଗଳା, ଆଉ ତାଙ୍କର ଯେଉଁ ନିଶ୍ୱାସ ନେବାର ପ୍ରକ୍ରିୟାଟା, ସେଇଟା ଆମେ ସବୁବେଳେ ଯେତେବେଳେ କେଉଁଠି କ'ଣ ନିଶ୍ୱାସ ନେବ, କେଉଁଠି କ'ଣ ଛାଡ଼ିବ, ସେଇଟା ଆମେ ତାଙ୍କଠୁ ଶିଖିଛୁ।